ଶ୍ରୀମନ୍ଦିରରେ ହବିଷ୍ୟାଳୀଙ୍କୁ ଜଣେ ସେବାୟତ ମାଡ଼ ମାରିଥିବା ଏବଂ ଦୁର୍ବ୍ୟବହାର କରିଥିବାର ଇଏ ଗୋଟେ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। କାର୍ତ୍ତିକ ମାସରେ ହବିଷ କରିବାକୁ ପୁରୀ ଆସିଥିବା ବ୍ରହ୍ମଗିରି ଅଞ୍ଚଳର କୁମାରୀ ନାୟକ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିବା ସମୟରେ ଜଣେ ମାଗଣା ଖାଇବାକୁ ଆସିଛୁ ବୋଲି ତାଙ୍କୁ କହିଥିଲେ, ଚଟକଣି ମାରିଥିଲେ, ଧକ୍କା ବି ମାରିଥିଲେ। ତଳେ ପଡ଼ିଥିବାରୁ ବେକରେ ଗୋଡ଼ ପକାଇ ଦେଇଥିବାର କଥା ବି ସେ କହିଛନ୍ତି। ତାଙ୍କର ବାମ କାନ ଏବଂ ବେକରେ ଆଘାତ ବି ଲାଗିଛି। ଏ ସମ୍ପର୍କରେ ଅବଶ୍ୟ ଶ୍ରୀମନ୍ଦିର ପ୍ରଶାସନ କି ଥାନାରେ କୌଣସି ଅଭିଯୋଗ କରାଯାଇ ନାହିଁ। ଆଉ ଜଣେ ହବିଷ୍ୟାଳୀ ମଧ୍ୟ ସମାନ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଜଣେ ସେବାୟତ ଦୁର୍ବ୍ୟବହାର କରିଥିଲେ। ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। କାର୍ତ୍ତିକ ମାସରେ ହବିଷ କରିବାକୁ ଆସିଥିବା ଭକ୍ତଙ୍କୁ ଶ୍ରୀମନ୍ଦିରରେ ଏଭଳି ଦୁର୍ବ୍ୟବହାର କରାଯିବା କଥାକୁ ନାପସନ୍ଦ କରିଛନ୍ତି ବାକି ଶ୍ରଦ୍ଧାଳୁମାନେ।
ମାଗଣା ଖାଇବାକୁ ଆସିକିରି ଆଗୁଆ ଦିଅନି କିଛି କହିକିରି ମୋ ଗାଲକୁ ଯେତେବେଳେ ଜାବୁଡ଼ା ପକାଇଦେଲା, ମୁଁ ପଡ଼ିଗଲି। ପଡ଼ିଯିବା ଭିତରେ ମୋ ବେକ ମୁଣ୍ଡରେ ଗୋଡ଼ଟା ପକାଇଦେଲା। ମୁଁ କହିଲି, ଏ ପୁଅ ଚାଲ ଚାଲ, ମରିଗଲି ମରିଗଲି, ମୋ ବେକ ମୁଣ୍ଡା ବେକ ମୁଣ୍ଡା। ନା ନାଇଁ ବୋ, ତ ମାଗଣା ଖାଇ ବଳୁଆ ହେଇଛ, ମରିଯାଉଛ। ଭିତରେ ନେଇକିରି ଟିକେ ନ ଦେଖିଲେ ଭଲ ହବନି। ସବୁ ହାତ ଫୁଲି ଯାଇଛି, ଗୋଡ଼ ଫୁଲି ଯାଇଛି।
ହାତ ଫୁଲି
ପଣ୍ଡା କଣ ଗୋରା ହେଇକି ତ କହିଲା, ଏ ବୁଢୀ।
ଏତେ ବ୍ୟବହାର ଖରାପ କରୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି।
କିଏ? ହଁ, ବ୍ୟବହାର ଖରାପ ତ କଲା ବୋଲି ମୁଁ କହେ କାନ୍ଦିଲି, ଆଉ କଣ କରିବି?
80 ଲକ୍ଷରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ, 3 ଜଣ ଏଥିରେ ଗିରଫ ହୋଇଛନ୍ତି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗତ କିଛିଦିନ ହେବ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଥମିବାର ନାଁ ଧରୁନାହିଁ ଧଳା ଜହରର କାରବାର। ପୁଣି ଥରେ ପୋଲିସ ଷ୍ଟେସନ ପଛରୁ ଗିରଫ ହୋଇଛି 80 ଲକ୍ଷରୁ ଜବତ ହୋଇଛି 80 ଲକ୍ଷରୁ ଅଧିକ ଧଳା ଜହର। ପାଖାପାଖି 2 ଦିନ ଧରି ଯାଞ୍ଚ ପରେ ଗ୍ରାହକ ସାଜି ଧଳା ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ୟୁନିଟ୍ 2 ଏବଂ ଭୋଗରାଇ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ବାରମାଇଲ ଅଞ୍ଚଳର ଦେବକର ନାୟକ, ଶାସନବାଡ଼ି ଅଞ୍ଚଳର ସବ୍ବାଉଦ୍ଦିନ ଏବଂ ଜଣେ ମହିଳାଙ୍କୁ ଗିରଫ କରାଯାଇଛି।